ଏ ହେଉଛି ମୁଦ୍ରା ଜୁଏଲର୍ସ, ଯେଉଁଠି ଭଳିକି ଭଳି ଡିଜାଇନର ସୁନା ଗହଣା ରହିଛି। କିନ୍ତୁ ଆଜି ଗ୍ରାହକ କମ୍, ହିସାବ ଅଧିକ ହେଉଛି। ଗ୍ରାହକ ବଦଳରେ ଆସିଛନ୍ତି ଜିଏସ୍ଟି ଆଉ ଏନଫୋର୍ସମେଣ୍ଟ ଟିମ୍। ଏହି ଜୁଏଲାରୀ ଦୋକାନ ମାଲିକ ବାବୁ ଜଣକ ବହୁ ଲମ୍ବା ସମୟ ଧରି ଜିଏସ୍ଟି ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଆଉ ଏବେ ଏ ଜୁଏଲାରୀ ଦୋକାନକୁ ରେଡ୍ କରାଯାଇଛି। ଗହଣା ଦୋକାନ ଉପରେ ବଡ଼ ଧରଣର ଚଢ଼ାଉ ଆରମ୍ଭ ହୋଇଯାଇଛି। ଆଜି 12ଟି ସହରର 70ଟି ଜୁଏଲାରୀ ଦୋକାନ ଉପରେ ଚଢ଼ାଉ କରାଯାଇଛି। ସେହିପରି ସମ୍ବଲପୁର ସହରର ଆଜି ଚାଲିଛି ଜିଏସ୍ଟି ଠକେଇ ବିରୁଦ୍ଧରେ ରେଡ୍। ଏ ହେଉଛି ସମ୍ବଲପୁର ସହରରେ ଥିବା ଗୋଟିଏ ଜୁଏଲାରୀ ଦୋକାନର ଦୃଶ୍ୟ। ଆଉ ଏହି ରେଡ୍ କରିଛି ସିଟି ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍। ସହରର ମାରୱାଡ଼ିପଡ଼ାରେ ଥିବା ମୁଦ୍ରା ଜୁଏଲାରୀରେ ଜିଏସ୍ଟି ଠକେଇ କରିଥିବା ଅଭିଯୋଗରେ ତାଙ୍କର ଦୁଇଟି ଦୋକାନ ଏବଂ ଘରେ ଚାଲିଛି ରେଡ୍। ଏହି ରେଡ୍ କରିବା ସମୟରେ ଜୁଏଲାରୀରେ ଜିଏସ୍ଟି ସମ୍ପର୍କୀୟ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଛି। ଏ ରେଡ୍ରେ ତିନୋଟି ଟିମ୍ ସାମିଲ ହୋଇଛନ୍ତି। ମୁଦ୍ରା ଜୁଏଲାରୀରେ ଜିଏସ୍ଟି ଠିକ୍ ନଥିବା ଅଭିଯୋଗ ଆସିବା ପରେ ଏ ରେଡ୍ କରାଯାଇଛି। ଏ ରେଡ୍ ସକାଳୁ ଆରମ୍ଭ ହୋଇଥିବା ବେଳେ ସିଟି ଜିଏସ୍ଟି ଆଉ ଏନଫୋର୍ସମେଣ୍ଟ ୟୁନିଟ୍ର ଡେପୁଟି କମିଶନରଙ୍କ ନେତୃତ୍ୱରେ ଏ ରେଡ୍ ଚାଲିଥିବା ବେଳେ ରେଡ୍ ସମ୍ପର୍କୀୟ ଅଧିକ ସୂଚନା ଦିଆଯାଇ ନାହିଁ। ତେବେ ଏହି ରେଡ୍ ସମାପ୍ତି ହେବା ପରେ ଯାଇ ଅଧିକ ସୂଚନା ଦିଆଯିବ ବୋଲି ସିଟି ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ ପକ୍ଷରୁ ଏହାର ଡେପୁଟି କମିଶନର ସୁବୋଧ ପଣ୍ଡା କହିଛନ୍ତି।
ସିଟି ଆଣ୍ଡ ଜିଏସ୍ଟି ତରଫରୁ ମୁଁ ଏନଫୋର୍ସମେଣ୍ଟ ୟୁନିଟ୍ର ଡେପୁଟି କମିଶନର ହେଲା। ଏ କେସ୍ରେ ଗୋଟେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି। ଏବେ ବିଷୟରେ କିଛି ଆମ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଚାଲିଲା ପରେ ଯାହା ହେବ କହିବା।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।